ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ସାଧାରଣ ଜନତାଙ୍କ ଜନସମାଧାନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଆଜିର ଏହି ଅଭିଯୋଗ ଶୁଣାଣିରେ ସମୁଦାୟ 314ଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ ଗ୍ରାମ୍ୟ ଅଭିଯୋଗ 11ଟି ଥିଲା। ଜିଲ୍ଲାପାଳ ତ୍ୱରିତ 16ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ଭିନ୍ନକ୍ଷମମାନଙ୍କୁ 11ଟି ତିନିଚକିଆ ସାଇକେଲ ଓ ଜଣଙ୍କୁ ଶ୍ରବଣ ଯନ୍ତ୍ର ସହାୟତା ପ୍ରଦାନ କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ ଚାରିଜଣଙ୍କୁ ତ୍ୱରିତ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ କିଛି ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବଳକା ଥିବା ଆବେଦନ ଶୁଣାଣି ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ।
ବିଭିନ୍ନ ଜାଗାରେ ଏ ଯେଉଁ କମ୍ପ୍ଲେନ୍ ଗୁଡ଼ା ଆସୁଛି, ଆମେ ତାକୁ ବହୁତ ଷ୍ଟ୍ରିକ୍ଟଲି ଡିଲ୍ କରୁଛୁ। ମୋର ମଧ୍ୟ SP ଗଞ୍ଜାମଙ୍କ ସହିତ ବି ଡିଟେଲରେ ଡିସ୍କସନ୍ ହେଇଛି। ସବୁ ଜିପିରେ ମଧ୍ୟ ଏ ବିଷୟରେ ସବୁ PRI ମେମ୍ବର୍ସକୁ ମଧ୍ୟ ଆମେ ଏ ବିଷୟରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ମଧ୍ୟ କରିଛୁ। ଆପଣ ଜାଣିଥିବେ, ଏଣ୍ଟାୟାର ଜିଲ୍ଲାରେ ହେଇଛି। ପ୍ଲସ୍ ଯେଉଁ ଜାଗାରେ ଏ ପ୍ରକାର ହେଉଛି, ସେଠି ଆମେ ସମସ୍ତଙ୍କୁ ବୁଝାଉଛୁ ଆଉ ଯିଏ କିଛି ଇଲିଗାଲ କାମ କରୁଛି, ତ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି।
ଏହି ଅଭିଯୋଗ ଶୁଣାଣି ସମୟରେ ଭଞ୍ଜନଗର ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପ ଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।